ଜିନ୍ଦାବାଦ। ଅଲ୍ ଓଡ଼ିଶା ଅଙ୍ଗନବାଡି ଆସୋସିଏସନ ଜିନ୍ଦାବାଦ। ସମ୍ମାନୀୟ
ତମର ନିଦ ନ ଭାଙ୍ଗିବ, ତମେ ତ ଦିନେ ନାଇଁ ଦିନେ କର ନଉଟେଇବ ନା, ତମେ କର ନିଶ୍ଚୟ ନଉଟେଇବ। ତେଣୁ ଭଉଣୀମାନଙ୍କୁ ଅନୁରୋଧ ଆଉ ଜିଲ୍ଲାପାଳଙ୍କୁ ଅନୁରୋଧ, ଜିଲ୍ଲାପାଳ ଆମ ଏଇ ଯୋଉ ଭଉଣୀମାନେ ଏଠି ଆଜି ଉପସ୍ଥିତ ଅଛନ୍ତି, ତାଙ୍କର ଶୀଘ୍ର ଦୁଃଖ ବୁଝନ୍ତୁ।
ଆଜି ଜଗତସିଂହପୁର ଜିଲ୍ଲାର ସମସ୍ତ ବ୍ଲକର ଅଙ୍ଗନବାଡ଼ି କର୍ମୀମାନେ ହଜାର ସଂଖ୍ୟାର ବିଶାଳ ରାଲି କରିଥିଲେ। ଏହି ରାଲି କୋର୍ଟ ଛକରୁ ବାହାରି ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇ ଘେରାଉ କରିଥିଲେ।
ଆଜ୍ଞା, ଆମେ ଆପଣମାନେ ଏକଥା ତ ଜାଣିଥିବେ, ମୁଁ ଆଉ କହିପାରୁନି। ତଥାପି 22 ଦିନ ହେଲାଣି ଆଜିକୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରି ଭୁବନେଶ୍ୱରରେ ବିଧାନସଭା ସମ୍ମୁଖରେ ଧାରଣାରତ ଅଛୁ ଦିବାରାତ୍ରି। ଏଇ ଶୀତ କାକରରେ ଆମର ଭଉଣୀମାନେ ଦିବାରାତ୍ରି ସେଠି ଧାରଣାରେ ଅଛନ୍ତି। ତାକୁ ସମର୍ଥନ କରିକି ଆମ ଜଗତସିଂହପୁର ଜିଲ୍ଲା ତରଫରୁ ଆଜି ଏଇଠି ଧାରଣା ବିକ୍ଷୋଭ ପ୍ରଦର୍ଶନ କରାହେଉଛି ଏବଂ ମାନ୍ୟବର ଆମର ଜିଲ୍ଲାପାଳ ମହୋଦୟଙ୍କ ମାଧ୍ୟମରେ ଆମେ ଆମର ଦାବିପତ୍ର ଆମର ଓଡ଼ିଶା ସରକାରଙ୍କ ପାଖକୁ, ଆମର ପ୍ରିୟ ନବୀନ ପଟ୍ଟନାୟକ ବାବୁଙ୍କ ପାଖକୁ ପଠେଇବୁ ଯେ କି ଏତେ ଦିନ ହେଲାଣି ଆମ ଭଉଣୀମାନଙ୍କର, ଆମ ମାଆମାନଙ୍କର ଦୁଃଖ ସେ ଶୁଣୁନାହାନ୍ତି। ତେଣୁକରି ଆମେ ସବୁ ଜିଲ୍ଲାରେ ଏଇଭଳି କାର୍ଯ୍ୟକ୍ରମ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଗୁହାରି ବା ଦାବି ଜଣେଇବୁ।
ଆମର ଧାରଣା ଚାଲୁ ରହିଛି। ସରକାରଙ୍କର ଏ ପର୍ଯ୍ୟନ୍ତ ସେ ପ୍ରତି କୌଣସି ନଜର ନାହିଁ ଯେ କିଭଳି ଯେଉଁ ଶୀତ ହେଉଛି, ସମସ୍ତେ ସାରା ଓଡ଼ିଶାର ଲୋକ ନିଜ ଘର ଭିତରେ ଆରାମରେ ଶୋଇଥିଲା ବେଳେ ପିଲା ଛୁଆଙ୍କୁ ଧରି ରାଜରାସ୍ତାରେ କି ଅବସ୍ଥାରେ ପଡ଼ିଛନ୍ତି ଆମର ଭଉଣୀମାନେ। ଆଉ ସେଇ କଥାକୁ ଆଖିରେ ରଖି ଆମେ ଆଜି ଜଗତସିଂହପୁର ଜିଲ୍ଲାର ସମସ୍ତ ଭଉଣୀମାନେ ଆଜି ଏକାଠି ହେଇଛୁ। ଗତ ଏପ୍ରିଲ 7 ତାରିଖରେ ଆମେ ଆସି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲୁ। ଆମେ ନୁହଁ, ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଏଇ ଦାବିପତ୍ର, ଆମର 8 ଦଫାର ଯେଉଁ ଦାବିପତ୍ର ଦିଆଯାଇଥିଲା, ତାହା କେତେ ଦୂର ଜିଲ୍ଲାପାଳମାନେ କାର୍ଯ୍ୟ କଲେ ଆମେ ତାହା ଜାଣିନେଉ। କିନ୍ତୁ ବର୍ତ୍ତମାନ 22 ଦିନ ହେଲା ଯେଉଁ କାର୍ଯ୍ୟକ୍ରମ ଆମେ ବନ୍ଦ କରିଛୁ, ସେଥିପାଇଁ ଜିଲ୍ଲାପାଳ ପ୍ରଶାସନଙ୍କ କଥାରେ ଆମ ଉପରେ ଯେଉଁଭଳି ପଦକ୍ଷେପ ନେଉଛନ୍ତି, ଆମେ ତିଆରି କରିଥିବା ଘର ଘର ବୁଲି ଯେଉଁ ସ୍ତ୍ରୀ ଲୋକମାନଙ୍କୁ ଏକାଠି କରି ଯେଉଁ ଗ୍ରୁପ ତିଆରି କରିଥିଲୁ, ତାଙ୍କରି ସାହାଯ୍ୟରେ ଆଜି ତାଙ୍କ କାର୍ଯ୍ୟ କରିନେବା ଦ୍ୱାରା ଆମମାନଙ୍କୁ ଅଣଦେଖା କରୁଛନ୍ତି। କିନ୍ତୁ ପ୍ରକୃତରେ ସେମାନେ ବୁଝିବା ଦରକାର ନାରୀ ଶକ୍ତି କ'ଣ। ଦେଶ ସାରା ଆଜି ଆମ ମାନ୍ୟବର ଆମର ଯେଉଁ ଦାବି ଅଛି, ଦୀର୍ଘ 22 ଦିନ ଧରି ମିଡ଼ିଆ ଆଉ ଟିଭି ସବୁଥିରେ ପ୍ରକାଶ ପାଉଛି। ମୁଁ ଅଧିକା କିଛି କହିବା ବାହୁଲ୍ୟ ନୁହେଁ, କାରଣ ଆମ ଦାବି କ'ଣ ପ୍ରତ୍ୟେକ ଦିନ ସମସ୍ତେ ଓଡ଼ିଶାର ଜନସାଧାରଣ ପ୍ରତ୍ୟେକ ଦେଖୁଛନ୍ତି। ଏବେ ଆମେ ଆପଣ ଚାହୁଁଛୁ, ଯୋଉ ଆମେ ଚାହୁଁଛୁ କି ସରକାର ଯେ ପର୍ଯ୍ୟନ୍ତ ଆମ କଥା ନ ଶୁଣିବେ, ଆମେ ସମସ୍ତେ ଏଇଭଳି ଧାରଣାରେ ବସିବୁ। କାରଣ ସରକାର ଆମକୁ ଅଣଦେଖା କରିବା ପାଇଁ ଆମରି ଭଉଣୀମାନଙ୍କୁ ଆମ ଆଖି ଆଗରେ ଆଣି ତାଙ୍କୁ ଟଙ୍କା ଦେଇ ଆମ ଯୋଉ ଜୀବିକା ଉପରେ କୁଠାରଘାତ କରୁଛନ୍ତି, ଯୋଉ ଗୋଟା କି ସମସ୍ତେ ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି, ନାରୀ ସଶକ୍ତିକରଣ ଆମ ହାତରେ କଲେ, ଆଜି ନାରୀକି କିଭଳି ଅବହେଳା କରୁଛନ୍ତି ସାରା ଓଡ଼ିଶା କ'ଣ, ସାରା ଭାରତବର୍ଷ ଦେଖୁଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଭଳି ନାରୀମାନଙ୍କ ପ୍ରତି ଅସମ୍ମାନ କରୁଛନ୍ତି।
ଜଗତସିଂହପୁରରୁ ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।